ଆଖିର ପତା। ପୟଳ ହୋଇଥାଏ ଶୂନ୍ୟରେ ସୀତାରେ। ଦମୟନ୍ତୀ ଅନେଇଦେଲା, ଯୋଉ ଚାରି ଜଣ ନଳ ଦେବତା ଠିଆ ହେଇଛନ୍ତି, ସେ ଦେବତା ମାନଙ୍କର ପାଦ ତଳେ ଲାଗିନି, ଉପରେ ଅଛି। ମୋର ପ୍ରକୃତ ସ୍ୱାମୀ ଯେ ନଳ ରାଜା, ତା ପାଦଟା ଭୂଇଁରେ ଲାଗିଛି। ଆଉ ଚାରିଟା ନଳଙ୍କ ପତା ପଡୁନାହିଁ ଜଣଙ୍କର ଦପ। ଜାଣିଦେଲା ପରା ଦମୟନ୍ତୀ, ଏହି ମୋହର ରୁଜ ମଣ୍ଡପ। ଚାରି ଜଣ ଦେବତାଙ୍କର ଆଖି ପତା ପଡେନି, ଦେବତା ମାନେ ଏମିତି ଅନେଇଥାନ୍ତି, କିନ୍ତୁ ରାଜା ନଳର। ଅତଏବ ଦମୟନ୍ତୀ ଜାଣିଲା, ଇଏ ହଉଛନ୍ତି ମୋର ସ୍ୱାମୀ। ଏତିକି ବିଚାର କରି ପକେଇଲା ବର୍ଣ୍ଣମାଳା, କହିଲା, ତମେ ରକ୍ଷା କଲ ମୋର ମାନ, ତୁମ୍ଭ ପଦେ କିଛି ଜୀବନ ମୋ ଧନ। ଏତିକି କହିଦେଇ ପଣ୍ଡିତେ ଦମୟନ୍ତୀ ଗଳାର ହାର ମାଳଟାକୁ ନେଇ ପକେଇଦେଲା ରାଜା ନଳଙ୍କର ଗ୍ରୀବାରେ। ସାଧୁ ସାଧୁ କହି ଦେବତା ମାନେ ରାଜା ନଳଙ୍କର ପ୍ରଶସ୍ତି ଗାନ କଲେ। ଆକାଶ ବନରେ ବିଷାଦ ବନେ ଚଳିଲେ। ଏହା ପରଠାରୁ ନଳ ଦମୟନ୍ତୀ ଦ୍ୱିତୀୟ ସ୍ୱୟଂବର କଲେ। ଯଦି ସିଏ ଏଇ ଜାଗା ନେଇଥାନ୍ତେ ମନ। ଚାହୁଁ ଚାହୁଁ ରାଣୀଗୋଡା ଗାଁରେ ଯେ ଯଜ୍ଞ ହେଲା ସମାପନ। ହଁ, ମୁଁ ଜାଣିଛି। ଆଉ ଟିକେ ନଦିଆ କରିଦବ, ନଦିଆ କରିଦେଇକି ଆଉ ବଢିଆ।